ନମସ୍କାର, ମୁଁ ପ୍ରେକ୍ଷା ସେଠୀ। ସଚେତନ ଟାଇମ୍ସକୁ ଆପଣଙ୍କୁ ସ୍ୱାଗତ। ବିଷୟବସ୍ତୁ: ବାଲୁଗାଁରେ ଅବସ୍ଥିତ ଓମ୍ ଶ୍ରୀ ଶ୍ରୀ ଉମାମହେଶ୍ୱର ମହାଦେବଙ୍କ ମନ୍ଦିର ଓ ବାହାରର ଚତୁଃପାର୍ଶ୍ୱ ଉନ୍ନତିକରଣ ନିମନ୍ତେ ସରକାରଙ୍କୁ ନିବେଦନ। ସତ୍ୟ, ସୁନ୍ଦର ଓ ଶାନ୍ତିର ପ୍ରତୀକ କାଳଠାରୁ ଉର୍ଦ୍ଧ୍ୱରେ ମହାକାଳ, ମହାଯୋଗୀ ମୃତ୍ୟୁଞ୍ଜୟ, ଦେବଦାନବ ଗନ୍ଧର୍ବ କିନ୍ନର ସମସ୍ତଙ୍କର ଦେବତା ଦେବଦେବ ମହାଦେବ ଓ ମାତା ଆଦିଶକ୍ତି ମା ପାର୍ବତୀ କେଉଁ ଆବାହନ କାଳରୁ ବାଲୁଗାଁ ସହର ମଧ୍ୟଭାଗରେ ପ୍ରଭୁ ଶ୍ରୀ ଶ୍ରୀ ଉମାମହେଶ୍ୱରଙ୍କ ନାମରେ ପୂଜା ପାଇ ଆସୁଛନ୍ତି। ବାଲୁଗାଁ ସହରରେ ପହଞ୍ଚିବା ନିମନ୍ତେ ଉଭୟ ରେଳ ଷ୍ଟେସନ ଓ ବସ୍ ଷ୍ଟାଣ୍ଡର ସୁବିଧା ଅଛି। ପୀଠରେ ମାସର ପ୍ରତ୍ୟେକ ସଂକ୍ରାନ୍ତିରେ ପୂଜାର୍ଚ୍ଚନା ନିମନ୍ତେ ପ୍ରବଳ ଭିଡ଼ ଜମିଥାଏ। ପ୍ରଭୁଙ୍କ ମନ୍ଦିରରେ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା ହୁଏ। ପ୍ରଭୁଙ୍କ ନାମ ଓଡ଼ିଶା ପ୍ରସିଦ୍ଧ। ଶ୍ରାବଣ ମାସରେ ବାବା ଓ ମାଙ୍କ ଜଳାଭିଷେକ ନିମନ୍ତେ ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ଭକ୍ତ ଆସିଥାନ୍ତି। ଭକ୍ତ ଓ ତୀର୍ଥଯାତ୍ରୀମାନେ ଆସିବା ନିମନ୍ତେ ଯାତାୟାତର ସବୁ ପ୍ରକାର ସୁବିଧା ଅଛି। ଏଠାରେ ପଣା ସଂକ୍ରାନ୍ତି ଦିନ ଅଷ୍ଟଶମ୍ଭୁ ମିଳନ ଓ ଜାଗର ଅମାବାସ୍ୟା ଦିନ ଜାଗର ଯାତ୍ରା, ଦୀପ ପ୍ରଜ୍ୱଳନ ମହା ଆଡ଼ମ୍ବର ସହିତ ପାଳନ ହୁଏ। ବର୍ଷକ ମଧ୍ୟରେ ଏହି 2 ଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। ଆମ ସରକାର ଆମ ରାଜ୍ୟରେ ଦ୍ରୁତ ଗତିରେ ବିକାଶମୂଳକ କାର୍ଯ୍ୟ କରୁଛନ୍ତି। ବାଲୁଗାଁରେ ଉମାମହେଶ୍ୱର ମନ୍ଦିର ଚତୁଃପାର୍ଶ୍ୱ ବନ୍ଦେ।